ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ଅପସନ୍ ଏ ସେଉ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ପ୍ୟାରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଉ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କଦଳୀରେ ଥିବା କେଉଁ ଖଣିଜ ହୃଦୟ ପାଇଁ ଭଲ? Option A calcium, option B potassium, option C iron, option D sodium. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଟାସିୟମ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଅଙ୍ଗୁର ଖାଇଲେ ହୃଦୟ ପାଇଁ କ'ଣ ଲାଭ? ଅପସନ୍ ଏ କୋଲେଷ୍ଟ୍ରଲ୍ କମାଇବାରେ ସାହାଯ୍ୟ, ଅପସନ୍ ବି ରକ୍ତଚାପ ବଢ଼ାଏ, ଅପସନ୍ ସି ହୃଦୟ ଯନ୍ତ୍ରଣା ବଢ଼ାଏ, ଅପସନ୍ ଡି କୌଣସି ଲାଭ ନାହିଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲେଷ୍ଟ୍ରଲ୍ କମାଇବାରେ ସାହାଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କେଉଁ ଫଳରେ ଫାଇବର ଅଧିକା ଥାଏ ଯାହା ହୃଦୟ ପାଇଁ ଭଲ? ଅପସନ୍ ଏ ସେଉ, ଅପସନ୍ ବି ତରଭୁଜ, ଅପସନ୍ ସି ଅନାନାସ, ଅପସନ୍ ଡି ପପିତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଉ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କମଳା ଖାଇଲେ ହୃଦୟକୁ କେଉଁ ଲାଭ ମିଳେ? ଅପସନ୍ ଏ ରୋଗ ପ୍ରତିରୋଧ ଓ ରକ୍ତନଳୀ ସମର୍ଥନ, ଅପସନ୍ ବି ଚାପ ବଢ଼େ, ଅପସନ୍ ସି ରକ୍ତଚାପ ବଢ଼େ, ଅପସନ୍ ଡି କୋଲେଷ୍ଟ୍ରଲ୍ ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୋଗ ପ୍ରତିରୋଧ ଓ ରକ୍ତନଳୀ ସମର୍ଥନ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ପ୍ୟାରା ଖାଇଲେ ହୃଦୟ ସ୍ୱାସ୍ଥ୍ୟ ପାଇଁ କ'ଣ ଉପକାର? ଅପସନ୍ ଏ ଫାଇବର ମାଧ୍ୟମରେ ସହାୟତା, ଅପସନ୍ ବି ଚର୍ବି ବଢ଼ାଏ, ଅପସନ୍ ସି ରକ୍ତ ଗାଢ଼ କରେ, ଅପସନ୍ ଡି ହୃଦୟ ଦୁର୍ବଳ କରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାଇବର ମାଧ୍ୟମରେ ସହାୟତା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଆମ୍ବ ଖାଇଲେ ହୃଦୟ ପାଇଁ କ'ଣ ମିଳେ? ଅପସନ୍ ଏ ଭିଟାମିନ୍ ଓ ଆଣ୍ଟିଅକ୍ସିଡେଣ୍ଟ, ଅପସନ୍ ବି ଅଧିକ ଲୁଣ, ଅପସନ୍ ସି ଅଧିକ ଚର୍ବି, ଅପସନ୍ ଡି କୌଣସି ପୋଷକ ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଓ ଆଣ୍ଟିଅକ୍ସିଡେଣ୍ଟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ତରଭୁଜ ଖାଇଲେ ହୃଦୟରେ କେଉଁ ପ୍ରଭାବ?
ଅପସନ୍ ଏ, ଜଳ ଯୋଗାଣ ଭଲ ରହେ। ଅପସନ୍ ବି, ରକ୍ତଚାପ ବଢ଼େ। ଅପସନ୍ ସି, କୋଲେଷ୍ଟ୍ରଲ୍ ବଢ଼େ। ଅପସନ୍ ଡି, ଯନ୍ତ୍ରଣା ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜଳ ଯୋଗାଣ ଭଲ ରହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କେଉଁ ଫଳ ରକ୍ତନଳୀକୁ ସୁରକ୍ଷା କରିବାରେ ସାହାଯ୍ୟ କରେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ପପିତା, ଅପସନ୍ ଡି ସେଉ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଙ୍ଗୁର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ପପିତା ଖାଇଲେ ହୃଦୟ ପାଇଁ କ'ଣ ଭଲ? ଅପସନ୍ ଏ, ହଜମ ଓ ସାଧାରଣ ସୁସ୍ଥତାକୁ ସମର୍ଥନ। ଅପସନ୍ ବି, ଚାପ ବଢ଼େ। ଅପସନ୍ ସି, ରକ୍ତଚାପ ବଢ଼େ। ଅପସନ୍ ଡି, କୋଲେଷ୍ଟ୍ରଲ୍ ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହଜମ ଓ ସାଧାରଣ ସୁସ୍ଥତାକୁ ସମର୍ଥନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ହୃଦୟ ପାଇଁ ଆଣ୍ଟିଅକ୍ସିଡେଣ୍ଟ ଦେଇଥିବା ଫଳ କେଉଁଟା? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ସେଉ, ଅପସନ୍ ଡି ତରଭୁଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଙ୍ଗୁର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ନିୟମିତ ଫଳ ଖାଇଲେ ହୃଦୟ ପାଇଁ କ'ଣ ଲାଭ? ଅପସନ୍ ଏ, ସୁସ୍ଥ ଜୀବନଶୈଳୀକୁ ସମର୍ଥନ। ଅପସନ୍ ବି, ଧମକି ନିଶ୍ଚିତ ଭାବେ ବଢ଼େ। ଅପସନ୍ ସି, କୌଣସି ପ୍ରଭାବ ନାହିଁ। ଅପସନ୍ ଡି, ରୋଗ ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁସ୍ଥ ଜୀବନଶୈଳୀକୁ ସମର୍ଥନ। ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 1, ହାର୍ଟ ଆଟାକ୍ କ'ଣ କାରଣରୁ ହୁଏ? ଅପସନ୍ ଏ, ରକ୍ତଚାପ କମିଲେ। ଅପସନ୍ ବି, ହୃଦୟକୁ ଯାଉଥିବା ରକ୍ତନଳୀ ଅବରୋଧ ହେଲେ। ଅପସନ୍ ସି, ଜ୍ୱର ହେଲେ। ଅପସନ୍ ଡି, ଥଣ୍ଡା ଲାଗିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହୃଦୟକୁ ଯାଉଥିବା ରକ୍ତନଳୀ ଅବରୋଧ ହେଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ହାର୍ଟ ଆଟାକ୍ର ସାଧାରଣ ଲକ୍ଷଣ କେଉଁଟା? ଅପସନ୍ ଏ, ପେଟ ଯନ୍ତ୍ରଣା।
ବି ଛାତିରେ ଭାରି ଯନ୍ତ୍ରଣା, ଅପସନ୍ ସି ଆଖି ଜଳିବା, ଅପସନ୍ ଡି କାନ ବେଦନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛାତିରେ ଭାରି ଯନ୍ତ୍ରଣା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କେଉଁ ଆଦତ ହାର୍ଟ ଆଟାକକୁ ଝୁମକି ବଢ଼ାଏ? ଅପସନ୍ ଏ ପ୍ରତିଦିନ ବ୍ୟାୟାମ, ଅପସନ୍ ବି ଧୂମପାନ, ଅପସନ୍ ସି ଫଳ ଖାଇବା, ଅପସନ୍ ଡି ପାଣି ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୂମପାନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ହାର୍ଟ ଆଟାକ୍ ସମୟରେ କେଉଁ ଅଂଶକୁ ଯନ୍ତ୍ରଣା ହୋଇପାରେ? ଅପସନ୍ ଏ ହାତ ବା ଗଳା, ଅପସନ୍ ବି ପାଦ, ଅପସନ୍ ସି କାନ, ଅପସନ୍ ଡି ଆଖି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତ ବା ଗଳା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଅଧିକ କେଉଁ ଖାଦ୍ୟ ଖାଇଲେ ହୃଦରୋଗ ଝୁମକି ବଢ଼େ? ଅପସନ୍ ଏ ସବୁଜ ସବଜି, ଅପସନ୍ ବି ତେଲିଆ ଚର୍ବିଯୁକ୍ତ ଖାଦ୍ୟ, ଅପସନ୍ ସି ଫଳ, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତେଲିଆ ଓ ଚର୍ବିଯୁକ୍ତ ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ହାର୍ଟ ଆଟାକ ରୋକିବା ପାଇଁ କ'ଣ ଉପକାରୀ? ଅପସନ୍ ଏ ଅଧିକା ତେଲ, ଅପସନ୍ ବି ନିୟମିତ ବ୍ୟାୟାମ, ଅପସନ୍ ସି ଧୂମପାନ, ଅପସନ୍ ଡି ଅଧିକା ମିଠା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କେଉଁ ରୋଗ ଥିଲେ ହାର୍ଟ ଆଟାକ୍ ଧମକି ବଢ଼େ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଜ୍ୱର, ଅପସନ୍ ଡି ଖାସି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଇବେଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ହାର୍ଟ ଆଟାକ୍ ସମୟରେ ପ୍ରଥମେ କ'ଣ କରିବା ଉଚିତ? ଅପସନ୍ ଏ ଘରେ ବସି ରହିବା, ଅପସନ୍ ବି ତୁରନ୍ତ ଡାକ୍ତର ଓ ହସ୍ପିଟାଲ ନେବା, ଅପସନ୍ ସି ଖାଦ୍ୟ ଖାଇବା, ଅପସନ୍ ଡି ଘୁମ କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁରନ୍ତ ଡାକ୍ତର ଓ ହସ୍ପିଟାଲ ନେବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ହୃଦୟ ସୁସ୍ଥ ରଖିବା ପାଇଁ କେଉଁଟା ଭଲ? ଅପସନ୍ ଏ ଚାପ ଷ୍ଟ୍ରେସ୍, ଅପସନ୍ ବି ନିୟମିତ ହାସିବା, ଅପସନ୍ ସି ଧୂମପାନ, ଅପସନ୍ ଡି ରାତି ଜାଗିବା।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ହାଟିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଉଚ୍ଚ ରକ୍ତଚାପ କେଉଁ ରୋଗର ଧମକି ବଢ଼ାଏ? ଅପସନ୍ ଏ ଆଖି ରୋଗ, option B heart attack, option C ଚର୍ମ ରୋଗ, ଅପସନ୍ ଡି କାନ ରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାର୍ଟ ଆଟାକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ହୃଦୟକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ଭଲ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି ତେଲିଆ ଖାଦ୍ୟ, ଅପସନ୍ ଡି ଫାଷ୍ଟଫୁଡ଼୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେଉ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ହାର୍ଟ ଆଟାକ୍ ଧମକି କମାଇବା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଅନିୟମିତ ଜୀବନ, ଅପସନ୍ ବି ସୁସ୍ଥ ଜୀବନଶୈଳୀ, ଅପସନ୍ ସି ଅଧିକ ମଦ୍ୟପାନ, ଅପସନ୍ ଡି ଅଧିକ ଚାପ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁସ୍ଥ ଜୀବନଶୈଳୀ।